କୋଭିଡ କଟକଣା ମଧ୍ୟରେ ବିହାରୀ ସମ୍ପ୍ରଦାୟଙ୍କ ମହାନ ପର୍ବ ଛଟ୍ ସମ୍ବଲପୁରଠାରେ ପାଳିତ ହୋଇଛି। ଏହି ପର୍ବର ନିୟମ ଅନୁଯାୟୀ ବିଭିନ୍ନ ଜଳାଶୟ ଏବଂ ନଦୀ ତୁଠରେ ଉଦିତ ଓ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ କେବଳ ନଦୀ କୂଳରେ ଅର୍ଘ୍ୟ ପ୍ରଦାନ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଉପରେ ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁର ସହରଠାରେ ବସବାସ କରୁଥିବା ବିହାରୀ ତଥା ଉତ୍ତର ଭାରତୀୟ ଲୋକେ ଏହି ପର୍ବ ପାଳନ କରିଥିଲେ। ତେବେ କୋଭିଡ କଟକଣା ପାଇଁ ଛଟ୍ର ମାହୋଲ ଏଥର ସାମାନ୍ୟ ଟିକେ ଫିକା ପଡ଼ିଯାଇଥିଲା। କଟକଣା ମଧ୍ୟରେ ସବୁ ପର୍ବ ପରି ଏହି ପର୍ବକୁ ବିହାରୀ ସମ୍ପ୍ରଦାୟର ମହିଳାମାନେ ଅତି ଶ୍ରଦ୍ଧାପୂର୍ବକ ପାଳନ କରିଛନ୍ତି। ଛଟ୍ ବ୍ରତଧାରୀମାନେ ନଦୀ କୂଳରେ ନିଜ ପରିବାର ତଥା ସଂସ୍କାର ମଙ୍ଗଳ କାମନା କରି ନିଷ୍ଠା ଓ ଭକ୍ତି ଭାବନାରେ ଆରାଧନା କରିଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ବିଶ୍ୱାସ ରହିଛି ଯେ ଛଟ୍ ପୂଜାରେ ଯାହା ମନସ୍କାମନା କରି ପୂଜାର୍ଚ୍ଚନା କରାଯାଇଥାଏ, ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ।
मेरा नाम गीता तिवारी है।
ये छठ पूजा क्यों करते हैं?
ये छठ पूजा अपने परिवार के सुख शांति के लिए करते हैं।
क्या क्या विधि विधान होता है, क्या क्या फल मूल लगता है, क्या?
इसमें फल बहुत सारा लगता है। इसका विधि विधान होता है, 3 दिन तक ये व्रत करते हैं। पहला दिन लौकी और चावल खाते हैं, दूसरे दिन खीर और रोटी खाते हैं और तीसरे दिन हम लोग ये व्रत करते हैं।
दिन भर उपवास करके खीर रोटी खाते हैं, पानी नहीं पीते हैं।
पानी नहीं पी, 48 घंटा का ये उपवास होता है।
ये मंदिया से कितने साल से हो रहा है?
ये पुराने पुराने जमाने से।
बहुत दिन से ये होता है, बहुत पुराने ज़माने से होता है। और ये कोविड के चलते हम लोग यहाँ नहीं कर पाए, इस साल हम लोग यहाँ किए हैं। एक्चुअली ये घाट पे ही करते हैं।
ଗାୟତ୍ରୀ ସେଠ। ଏଇଟା ଏଇଥିଲେ ପାଳନ କରସନ୍, 3 ଦିନ ଲୋକେ ବ୍ରତ କରସନ୍, ରଖସନ୍। ଲେକିନ୍ ବେସିକାଲି ବିହାରୀ ମାନଙ୍କର, ଆମର ଯେନ୍ମାନେ କରସୁଁ, ଆମେ ଗୋଟେ ଦିନେ କରସୁଁ। କାର ପୁଅ ଝି ନାଇଁ ହେବାର୍, ସେଥିର ଲାଗି ସେଟା କରାଯାଏସି, ବୁଝିଲେ କି ନାଇଁ? କେନ୍ସି ଅଭାବ ହେଲା, କିଛି ହେଲା, ବିଜନେସ୍ର ଲାଗି, କେନ୍ସିର ଲାଗି, ସବୁଥିରେ, ହଁ, ସୁଖ ଶାନ୍ତିର ଲାଗି ସବୁଥିର ଲାଗି କରାଯାଏସି। 10ଟା ଟାଇପ୍ର ଫଳମୂଲ ରଖ୍ବେ, କଞ୍ଚା ହଳଦୀ ଲାଗ୍ସି, କଞ୍ଚା ଇଟା ଅଦରକ ଲାଗ୍ସି, ତାର୍ ବାଦରେ କପଡ଼ା ଲାଗ୍ସି, ବୁଝିଲେ କି ନାଇଁ? ଚାଉଳ, ପାନ ପତର, ଗୁଆ, ଅଲ୍ ଥିଙ୍ଗ।
ଛଟ୍ ପୂଜାରେ ସନ୍ଧ୍ୟାରେ ଓ ସକାଳେ ସମ୍ବଲପୁର ସହରର ମହାନଦୀର ସମସ୍ତ ଘାଟରେ ବ୍ରତଧାରୀମାନେ ଘରେ ସ୍ନାନ କରି ସପରିବାରେ ନିୟମ ଅନୁଯାୟୀ ପରିବାର ଜଣେ ଘରେ ପ୍ରସ୍ତୁତ ଖୁଡ଼ୁମା ଠେକୁଆ ସହିତ ମିଳୁଥିବା ଫଳ ପ୍ରସାଦକୁ ଗୋଟିଏ ଟୋକେଇରେ ଧରି ଦୀପ ଧୂପ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ତେବେ ଚଳିତ ବର୍ଷ ମଧ୍ୟ ବିଗତ ବର୍ଷ ପରି ଛଟ୍ ପୂଜାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନକୁ ଅନୁମତି ଦିଆଯାଇ ନାହିଁ।
ମୋର ନାଁ ହେଉଛି ମୁନା ତିୱାରୀ ଆଜ୍ଞା। ଏଇଟା ଛଟ ପର୍ବ ଉତ୍ତର ବିହାର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ତ୍ୟୋହାର ହେ। ଆଜି ଆମର ଉତ୍ତର ଭାରତୀୟ ମାନେ ଯେନ ବି ଅଛନ୍, ତାକୁ ବଢ଼ିଆରେ ପାଳନ କରସନ୍। ଆମେ ଯେହେତୁ ଆମର ଛଟ ପୂଜା କମିଟି, ସୂର୍ଯ୍ୟ ପରିବାର ମିତ୍ର ମଣ୍ଡଳ, ଆମର ଭୋଜପୁରୀ ସମାଜ, ଯୁବା ଶକ୍ତି ସମସ୍ତଙ୍କ ତରଫରୁ ସମ୍ବଲପୁରବାସୀଙ୍କୁ ଆମର ଛଟ ପୂଜାର ବହୁତ ବହୁତ ଧନ୍ୟବାଦ ଦେଉଛେ। ଏଇଟା ଗୋଟେ ହେନ୍ତା ତ୍ୟୋହାର ହେ କି ଯାଏ ଯେମିତି କେନ୍ସି ପଣ୍ଡିତ ବ୍ରାହ୍ମଣ କିଛି ନାଇଁ ଲାଗେ, ଦେବତା ସାକ୍ଷାତ ଦିଶୁଛନ୍। କେନ୍ସି ଆମର ହିନ୍ଦୁମାନଙ୍କର ତ୍ୟୋହାର ହେନ୍ତା ନାଇଁ ନ, ଆମେ କେନ୍ ମନ୍ଦିରେ ଯାଉଛୁଁ, କେନ ପୂଜା କରୁଛୁଁ। ଇଟା ଏନ୍ତା ଗୋଟେ ତ୍ୟୋହାର, ସାକ୍ଷାତ ଦିଶୁଛନ୍ ଭଗବାନ ସୂର୍ଯ୍ୟଦେବ, ତାଙ୍କର ପୂଜା କରାଯାଏସି।
ଚଳିତ ବର୍ଷ ଛଟ୍ ପୂଜାରେ ବ୍ରତଧାରୀମାନେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ମହାମାରୀ କୋଭିଡରୁ ସମଗ୍ର ମାନବ ଜାତିଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଛନ୍ତି। ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।